ସରକାରୀ ମହିଳା ମହାବିଦ୍ୟାଳୟ ଠାରେ ନୂତନ ଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ସରକାରୀ ମହିଳା ମହାବିଦ୍ୟାଳୟ ଭବାନୀପାଟଣା ଠାରେ ରାଜନୀତି ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଲେଜର ଅଧ୍ୟକ୍ଷ ତ୍ରିଲୋଚନ ଜେନା, ସମ୍ମାନିତ ଅତିଥି ଭାବେ ଏଚ.ଓ.ଡ଼ି ଶ୍ରୀଯୁକ୍ତ ପ୍ରବୀର ମଲ୍ଲିକ ଏବଂ ରାଜନୀତି ବିଜ୍ଞାନ ଅଧ୍ୟାପିକା ନଳିନୀ ବାଗ ଯୋଗଦେଇ ନୂତନ ଛାତ୍ରୀମାନଙ୍କୁ ଉତ୍ସାହିତ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ କହିଥିଲେ, ଜଣେ ଆଦର୍ଶବାନ ଛାତ୍ରୀ ହେବା ପାଇଁ ଗୁରୁଜନ ଏବଂ ବଡ଼ ଲୋକମାନଙ୍କୁ ସମ୍ମାନ ଜଣାଇବା, ନିଜଠୁ ଛୋଟମାନଙ୍କୁ ସ୍ନେହାଶିଷ ଦେବା, କଲେଜରେ ସମସ୍ତଙ୍କ ସହ ବନ୍ଧୁତା ହେଇକି ରହିବା, ସମୟାନୁବର୍ତିତା ହେବା, ମହାପୁରୁଷମାନଙ୍କ କାର୍ଯ୍ୟକଳାପକୁ ଅନୁସରଣ କରିବା, ତେବେ ଯାଇ ଜଣେ ଆଦର୍ଶବାନ ଛାତ୍ରୀ ହୋଇପାରିବା ବୋଲି ଅତିଥିମାନେ ଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। ଏହି ଅବସରରେ କଲେଜର ଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରାତନ ଛାତ୍ରୀମାନେ ବିଭିନ୍ନ ସଂଗୀତରେ ନୃତ୍ୟ ପରିବେଷଣ କରି ନୂତନ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।